ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଅପେକ୍ଷା କରିଥିବେ ଇଂରାଜୀ ନବବର୍ଷ 2025 ମସିହା କେମିତି କଟିବ, ଆପଣଙ୍କର ଭାଗ୍ୟ ଭବିଷ୍ୟତ କେମିତି, ଜୀବନକୁ ଆପଣ ସନ୍ତୁଳିତ କଲେ ମିଳିବ ସଫଳତା, କେଉଁ ଗ୍ରହ ରହିବ ଅଶୁଭ, କେଉଁ ଗ୍ରହ ରହିବ ଶୁଭ। ତେବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବୃହସ୍ପତି ମେଷ ରାଶିର ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି। ଜାନୁଆରୀ ଠାରୁ ମଇ ମାସ ପର୍ଯ୍ୟନ୍ତ ସୁଖ, ଶାନ୍ତି, ଆର୍ଥିକ ଉନ୍ନତି, ବିବାହ ଆଦି ଶୁଭ କାର୍ଯ୍ୟ, ନୂତନ ଗୃହ, ଯାନବାହନ, ଚାକିରି, ପଦୋନ୍ନତି, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟର ଉନ୍ନତି, ସମସ୍ତ କ୍ଷେତ୍ରରେ ସଫଳତା ଆପଣ ଲାଭ କରିବେ। ଯଦି ବିଚାର କରିବା ମଇ ମାସଠାରୁ ଅର୍ଥାତ୍ ମେ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଗ୍ରହ ଚଳନରେ ଅଶୁଭ ଫଳ ହେତୁ କାରଣରୁ କଳହ, ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଏବଂ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ବାଧାବିଘ୍ନ, ଆୟ ଭଲ ରହିଲେ ମଧ୍ୟ ବ୍ୟୟ ବୃଦ୍ଧି ହେବ। ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିବାରୁ ସତର୍କ ହୋଇ ବୁଝି ବିଚାରି କାମ କଲେ ଶୁଭ ଫଳ। ବିଶେଷ କରି ଆର୍ଥିକ ନେଣ ଦେଣ ବେଳେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଯତ୍ନଶୀଳ ହେବାକୁ ପଡ଼ିବ। ଗୃହର ମହିଳାମାନେ ଯେତେବେଳେ ଘର କାମ କରୁଛନ୍ତି ଯତ୍ନଶୀଳ ହେଇକି କରିବେ। ତେବେ ଆମେ ଜାଣିଲେ କିଛି ଶୁଭ ରହିଛି ଏବଂ ମେଷ ରାଶି ପାଇଁ ମଧ୍ୟ କିଛି ଅଶୁଭ ରହିଛି। ତେବେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବା ଆମେ ପ୍ରତିକାର? ତେବେ ପ୍ରତିଦିନ ହନୁମାନ ଚାଳିଶା ଆମେ ପାଠ କରିବା ନିହାତି ଦରକାର। ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଶୁଭ ଫଳ ମିଳିବ। ମେଷ ରାଶିର ଶୁଭ ବାର ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶୁଭ ତିଥି ଦ୍ୱିତୀୟା, ସପ୍ତମୀ, ଚତୁର୍ଦ୍ଦଶୀ। ଏହି ତିଥିମାନଙ୍କରେ ଆପଣ ଯଦି ଶୁଭ କାର୍ଯ୍ୟ କରିବେ ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ହଳଦିଆ, ଧଳା। ତେବେ ମୁଁ ଆପଣଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲି, ଆପଣ ଯଦି ଗ୍ରହଣ କରି କରନ୍ତି ନିଶ୍ଚୟ ଖୁସିରେ ରହିବେ।